ଓଡ଼ିଶାର କେଉଁ ଜାଗାରେ ଅଧିକରୁ ଅଧିକ ଜଙ୍ଗଲ ଅଛି? ଆଉ ଆପଣମାନେ ଯଦି ଏହାର ଆନ୍ସର ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଉତ୍ତର ଆପଣମାନଙ୍କୁ ଲାଷ୍ଟ ସମୟରେ ମୁଁ ଆପଣଙ୍କୁ ଜଣେଇଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, this is Mister Ekia, welcome to Ollywood Dhamaal। ତ ଦର୍ଶକ ବନ୍ଧୁମାନେ, ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଉ ସେ ଭିଡ଼ିଓ କ'ଣ, ଆପଣମାନେ ତ ଜାଣିସାରିଥିବେ, କାରଣ ପାୱାରର ଟ୍ରେଲର ଲଞ୍ଚ ହେଇଯାଇଛି। ହଁ, ଶୋକେସ୍ 3, ଯେଉଁଥିରେ କି ଆପଣମାନେ 3 ମିନିଟ୍ର ଭିଡ଼ିଓ ଦେଖିବାକୁ ପାଇବେ। ଆଉ ସେଇଟା ହିଁ ପାୱାର ମୁଭିର ଟ୍ରେଲର ବୋଲି ସମସ୍ତେ କୁହନ୍ତି। ଆଉ ଯିଏ ମୁଭି ତିଆରି କରିଛନ୍ତି, ସେ ମଧ୍ୟ ଏଟାକୁ ଟ୍ରେଲର ହିସାବରେ ନେଉଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆଜି ଆମେ ରିଭ୍ୟୁ କରିବା ସେ ଟ୍ରେଲରକୁ ନେଇକି। ପ୍ରଥମରୁ ଆମେ ଦେଖିବାକୁ ପାଇବା, ବାବୁସାନ ଆଉ ଏଲିନାଙ୍କ ମଧ୍ୟରେ ଭଲ କେମିଷ୍ଟ୍ରି ଅଛି ଆଉ କମେଡି ମଧ୍ୟ ଏଥିରେ ଦେଖିବାକୁ ମିଳିବ। ବାବୁସାନ ରାତିରେ ସ୍ୱପ୍ନ ଦେଖୁଛି ସରପଞ୍ଚ ହେବାର। ହଁ, ମୋତେ ଯାହା ଲାଗୁଛି, ଏଠି ତା ସାଙ୍ଗମାନେ ହିଁ ତାକୁ କହିଥିବେ, ତୁ ସରପଞ୍ଚ ହେ, କାରଣ ଏମାନେ ତ ସବୁ ମଦୁଆ ଗୋଷ୍ଠୀ, ଆଉ ସରପଞ୍ଚ ହେଲେ ମଦ ମାଗଣାରେ ମିଳିବ। ତ ମଦ ପିଇବା ପାଇଁ ଏମାନେ ବାବୁସାନକୁ ଉସ୍କଉଥିବେ, ତୁ ସରପଞ୍ଚ ହେଇଯା ଆଉ ଆମ ପାଇଁ ମଦ ବି ଯୋଗାଡ଼ ହେଇଯିବ। ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ଦେଖିଛନ୍ତି, ସେଥିରେ ଯିଏ ଭିଲାନ ଅଛନ୍ତି, ଏଇଥିରେ ମଧ୍ୟ ସେ ଭିଲାନ ହେଇଥାଇ ପାରନ୍ତି, କାରଣ ଇଏ ହେଉଛନ୍ତି ଅପୋଜିସନ ପାର୍ଟିର ହେଡ୍ ହେଇପାରନ୍ତି, ଯେଉଁ ସରପଞ୍ଚ ଲଢ଼େଇ କରିବେ। ତ ଦର୍ଶକ ବନ୍ଧୁମାନେ, ଏଇଠି ତାଙ୍କ ଡାୟଲଗଟା ଯେମିତି ଲାଗୁଛି ଯାତ୍ରା ଟାଇପ୍ର। ତ ଯାତ୍ରା ୱେକୁ ପ୍ରେଜେଣ୍ଟ କରୁଛନ୍ତି ଏଇ ଫିଲ୍ମ ମାଧ୍ୟମରେ। କେମିତି ଡାୟଲଗ କରିକି, ଫନି କରିକି ଆପଣମାନଙ୍କୁ ହସେଇ ପାରିବେ, ଏଇ ଜିନିଷ ଦେଖେଇଛନ୍ତି ଏଇ ମୁଭି ମାଧ୍ୟମରେ। କିନ୍ତୁ ଏଇ ସିନ୍ଟା ଦେଖିବାକୁ ଗଲେ ଆପଣମାନଙ୍କୁ ଲାଗିପାରେ କି କିଛିଟା କମି ରହୁଛି ଏଇ ଭିଡ଼ିଓରେ। ଏଇଠି ଆପଣମାନେ ବାବୁସାନଙ୍କର ଗୋଟିଏ ଫାଇଟ୍ ସିନ୍ ହିଁ ଦେଖିଥିବେ ଏଇ ଟ୍ରେଲରରେ। କଥା ଆପଣମାନଙ୍କୁ କନଫର୍ମ କହିଦେବାକୁ ଚାହୁଁଛି ଯେ ଏଇ ମୁଭିରେ କେବଳ ଏଇ ଗୋଟେ ହିଁ ଫାଇଟ୍ ଥାଇପାରେ ମେ ବି, କାରଣ ଆଉ ଫାଇଟ୍ ସିନ୍ ନଥିବ। କାରଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ କମେଡ଼ି ଆଉ ଇମୋସନାଲ ଡ୍ରାମାକୁ ନେଇକି ଫିଲ୍ମ ହେଉଛି, ତ ଏଥିରେ ଫାଇଟ୍ ଆସିବା ମୁସ୍କିଲ। ତ ଗୋଟେ ହିଁ ସିନ୍, ଯେତେବେଳେ କି ବାବୁସାନ ନିଜକୁ ସଚୋଟ କରିକି ଲଢ଼େଇ କରିବେ, ତ ନିଜ ଗାଁର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ, ସେଇ ସମୟରେ ଭିଲେନ୍ ମାନେ ଯେତେବେଳେ ବାବୁସାନଙ୍କୁ କିଛି ଆଟାକ୍ କରନ୍ତି, ସେଥିରେ ଭିଲେନ୍ ମାନଙ୍କ ସହିତ ବାବୁସାନଙ୍କର ଟକ୍କର ହେଇପାରେ। ତ ସେଇ ଗୋଟେ ହିଁ ଫାଇଟ୍ ରହିପାରିବ। ଏଇଠି ଆପଣମାନେ ଦେଖିପାରିବେ, ନୂଆ ନୂଆ ୟୁଟ୍ୟୁବର ମାନେ ଏଇ ମୁଭିରେ ଅଛନ୍ତି ଆଉ କିଛିଟା ୟୁଟ୍ୟୁବର ମାନେ ଏଇଠି ବିଗିନିଂ କରୁଛନ୍ତି। ବଡ଼ ପର୍ଦ୍ଦାରେ ସେମାନେ ଦେଖିବାକୁ ମିଳିବେ, ତ ଆପଣମାନଙ୍କୁ ଆହୁରି ଭଲ ଲାଗିବ, କାରଣ ସେମାନଙ୍କୁ ଆପଣମାନେ ୟୁଟ୍ୟୁବରେ ଦେଖି ସାରିଛନ୍ତି। ତ ମୋତେ ଯାହା ଲାଗୁଛି, ବାବୁସାନ ଆଉ ଏଲିନା ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ତ ତାଙ୍କ ମା ଆସିଯାଉଛନ୍ତି, ମାନେ ଏଲିନାର ମା ଆସିଯାଉଛନ୍ତି। ତ ଏଇ ଜିନିଷକୁ ଦେଖିକି ମୋତେ ଯାହା ଲାଗୁଛି, ବାବୁସାନ ତାଙ୍କ ଶାଶୁଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସରପଞ୍ଚ ବନିପାରିଥାନ୍ତି, କିମ୍ବା ତାଙ୍କ ଶାଶୁ ଚାହୁଁଥିବେ ଯେ ବାବୁସାନ କିଛି ଗୋଟେ ଏମିତି ଭଲ କାମ କରୁ, ଯୋଉଥିପାଇଁ କି ମୋ ଝିଅ ଯେହେତୁ ଅଙ୍ଗନବାଡ଼ି ଦିଦି ଅଛି, ତ ତାକୁ ଗୋଟେ ବେଟର ମଣିଷ ମିଳିଯିବ। ତ ସେଥିପାଇଁ ହୁଏତ ବାବୁସାନ ତାଠୁ ବେଟର ହେବା ପାଇଁ ସରପଞ୍ଚ ପାଇଁ ଲଢ଼େଇ କରୁଛନ୍ତି। ମୋତେ ଯାହା ଲାଗୁଛି, ଯୋଉ ଫାଷ୍ଟ ଶୋକେସ୍ ଆପଣମାନେ ଦେଖିଛନ୍ତି ନା, ଚାଷୀ ଗୋଟେ ଆତ୍ମହତ୍ୟା କରିଦେଇଛି, ତ ଏଇଟା ମୋତେ ଲାଗୁଛି ଭିଲେନ ମାନଙ୍କର କିଛି ଗୋଟେ ଚାଲ ହେଇଥିବ ଆଉ ସେ ଭିଲେନ ମାନେ ଏଇ ଚାଷୀକୁ ମର୍ଡର କରି ଆତ୍ମହତ୍ୟାର ରୂପ ଦେଇ ଦେଇଥିବେ ଆଉ ବାବୁସାନକୁ ଫସେଇ ଦେଇଥିବେ, ଯୋଉଥିପାଇଁ କି ବାବୁସାନ ଜେଲ୍ ଯିବାକୁ ଡରୁଛି। ଏଇଠି ଆପଣମାନେ ଦେଖିବାକୁ ପାଇବେ ବାବୁସାନଙ୍କୁ ଗୋଟେ ଡାୟଲଗ, ଯୋଉଟାକି ସିମିଲାର ଲାଗୁଛି ମାଲ୍ୟଗିରିର ମୁଭିକୁ ନେଇକି। ତ ଦର୍ଶକ ମାନେ, ସେଇଠି କିଛି ଗୋଟେ ସିନ୍ ରହିଥିଲା, ଯୋଉଟାକି ଭିଲିଆନ ମାନଙ୍କୁ ସେ କିଛି ୱାର୍ଣ୍ଣିଂ ଦଉଛନ୍ତି, ତ ସେଇଟା ସିମିଲାର ଲାଗିଲା ମୋତେ ମାଲ୍ୟଗିରିର। ତ ଦେଖନ୍ତୁ ଏ ଭିଡ଼ିଓରେ କ'ଣ ସେ ସିମିଲାର।
ଆବେ, ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ। ତୁ କହିଦେବେ, ଏ ମାଲ୍ୟଗିରି କାହା ବାହାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ, ମୁଇଁ ମାଲ୍ୟଗିରି ତଳର ଛୁଆ।
ସେକେଣ୍ଡ ଶୋ କେସ୍ରେ ଯେତେବେଳେ ବାବୁସାନ ଏଲିନାର ସାହସ ପାଇଲା ଆଉ ଯେତେବେଳେ ସେ ସରପଞ୍ଚ ଚେୟାରରେ ବସିଲା, ସେ ଜାଣିପାରିଲା ଯେ ଏଇ ଚେୟାରର ଭ୍ୟାଲୁ କେତେ ଆଉ ଏ ଚେୟାରର ପାୱାର କେତେ ଆଉ ସେ କ'ଣ ନାହିଁ କ'ଣ କରିପାରିବ। ଓଭରାଲି କହିବାକୁ ଗଲେ, ଆପଣମାନଙ୍କୁ କିଛିଟା ଜାଗାରେ ବାବୁସାନଙ୍କ ଏଇ ଟ୍ରେଲରରେ ମୋତେ ଟିକେ ବୋରିଂ ଟାଇପ୍ର ଲାଗିଲା। ତ ଫିଲ୍ମରେ ମଧ୍ୟ ଟିକେ ଲାଗିପାରେ ବୋରିଂ, କିନ୍ତୁ ଏଥିରେ ଆପଣ ବାବୁସାନଙ୍କର କମେଡ଼ି ସେନ୍ସଟା ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ସେଇ ବୋରିଂନେସ୍ରୁ ବାହାର କରିଦେବ। ଆଉ ହଁ, ମୋତେ ବାବୁସାନଙ୍କ ଉପରେ କୌଣସି ବୋରିଂ ଲାଗିନି। ଏଇ ଭିଲିଆନ ମାନଙ୍କର ଯେତେବେଳେ ଟାଇମ୍ ଆସୁଛି, କଥାବାର୍ତ୍ତା ଏଇ ଜିନିଷରେ ମୋତେ ଟିକେ ଫିକା ଲାଗିଲା, ଯେଉଁଟାକି ମୋତେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ନିହାତି ଦରକାର ଥିଲା। ତ ଦେଖାଯାଉ ଫିଲ୍ମରେ କ'ଣ ରହିଛି ଆଉ ଆପଣମାନଙ୍କୁ ବୋରିଂ ଲାଗୁଛି କି ଏଣ୍ଟରଟେନମେଣ୍ଟ ଲାଗୁଛି, ମୁଁ ଆପଣମାନଙ୍କ ରିଭ୍ୟୁ ନିଶ୍ଚୟ ନେବି ସେଠାରେ।
ଆଉ ଗୋଟେ କଥା ହେଲା, ଟ୍ରେଲର ଦେଖିଲା ପରେ ଆପଣମାନେ କ୍ଲିଅର ହେଇଯିବେ ଯେ ମୁଭିର ଆକ୍ଚୁଆଲି ରିଜନ୍ କ'ଣ, ମାନେ ଥିମ୍ କ'ଣ ଅଛି, ଆଉ ଫିଲ୍ମଟା ଆରମ୍ଭ କେତେବେଳେ ହେବ ଆଉ ଶେଷ କେତେବେଳେ ହେବ। ଆପଣ କ୍ଲାଇମ୍ୟାକ୍ସ ମଧ୍ୟ ଜାଣିଯିବେ କ'ଣ ହେବାକୁ ଯାଉଛି। ତ ଏତେ ବି ଡିଟେଲ ଟ୍ରେଲରରେ ରଖିବା କଥା ନଥିଲା, କିଛି କନଫ୍ୟୁଜନ୍ ରଖିବା କଥା ଥିଲା, କିନ୍ତୁ ଟ୍ରେଲର ମାଧ୍ୟମରେ ସବୁ କିଛି ସେମାନେ ଉଗାଳି ଦେଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା? ହୋପ୍ କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନଟା ବହୁତ ହି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ସତରେ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ମୋ ଚ୍ୟାନେଲକୁ। ତା ପୂର୍ବରୁ ଆପଣମାନଙ୍କୁ ଯେଉଁ ଫାଷ୍ଟ କୋଶ୍ଚିନ୍ଟା କହିଥିଲି ଯେ ଅଧିକ ଜଙ୍ଗଲ ଆମ ଓଡ଼ିଶାରେ କେଉଁଠି ଅବସ୍ଥିତ, ତ ସେଇଆ ହେଉଛି ଫୁଲବାଣୀ। ଫୁଲବାଣୀରେ ଅଧିକ ଜଙ୍ଗଲ ରହିଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ଏଇଟା ଆମ ଜିକେ କୋଶ୍ଚିନ୍। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବହୁତ ହି ବହୁତ ହି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିବି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି, ସେଥିପାଇଁ ରହିଲି। Take care, tata, bye bye.